ଶୀତଦିନେ ଗୋଇଠି ଫାଟୁଛି କି? ତାହେଲେ ଆପଣାନ୍ତୁ ଘରୋଇ ଟିପ୍ସ। ଏହି ତିନୋଟି ଉପାୟରେ ନିଅନ୍ତୁ ଯତ୍ନ। ଶୀତ ଋତୁରେ କେବଳ ଥଣ୍ଡା ଏବଂ କାଶ ନୁହେଁ, ଏଥିସହ ଦେହ ହାତ ଫାଟିବା ସମସ୍ୟା ମଧ୍ୟ ଦେଖାଯାଇଥାଏ। ଏହି ଋତୁରେ ପାଦର ଚର୍ମ ଶୁଷ୍କ ଏବଂ କଠିନ ହୋଇଯାଏ, ଯେଉଁ କାରଣରୁ ଚର୍ମରେ ଫାଟ ସୃଷ୍ଟି ହୁଏ। ଏହି କାରଣରୁ ଗୋଇଠି ଫାଟିବା ଆରମ୍ଭ କରେ ଏବଂ ବେଳେବେଳେ ଫାଟି ଯାଇଥିବା ଗୋଇଠି ବହୁତ ଯନ୍ତ୍ରଣା ହୁଏ। ରକ୍ତସ୍ରାବ ମଧ୍ୟ ବାହାରିବା ଆରମ୍ଭ କରେ। ଅଧିକାଂଶ କ୍ଷେତ୍ରରେ ଏହା ଦେଖାଯାଇଛି ଯେ ଶୀତ ଋତୁରେ ଫାଟି ଯାଇଥିବା ଗୋଇଠି ସମସ୍ୟା ପୁରୁଷଙ୍କ ଅପେକ୍ଷା ମହିଳାମାନଙ୍କଠାରେ ଅଧିକ ଦେଖାଯାଏ। ପୋଷାକ ଧୋଇବା, ସ୍ନାନ କରିବା ଏବଂ ଜଳ ସହ ଜଡ଼ିତ କାର୍ଯ୍ୟ ହେତୁ ଗୋଇଠି ସମସ୍ୟା ଜାରି ରହିଥାଏ। ଫାଟି ଯାଇଥିବା ଗୋଇଠି ଅନେକ ସମସ୍ୟା ସୃଷ୍ଟି କରିପାରେ। ଏପରି ପରିସ୍ଥିତିରେ ତୁମେ ତୁମର ଗୋଇଠିର ଯତ୍ନ ନେବା ପାଇଁ କିଛି ଘରୋଇ ଉପଚାର ବ୍ୟବହାର କରିପାରିବ। ତେବେ ଆସନ୍ତୁ ଜାଣିବା କିପରି କରିବା ବ୍ୟବହାର। ଫାଟି ଯାଇଥିବା ଗୋଇଠିକୁ ଏଡ଼େଇବା ପାଇଁ ନଡ଼ିଆ ତେଲ ଲଗାନ୍ତୁ। ଏହା ଏକ ଅତ୍ୟନ୍ତ ପ୍ରଭାବଶାଳୀ ଭାବେ କାମ କରିବ। ପ୍ରାକୃତିକ ଚର୍ବି ନଡ଼ିଆ ତେଲରେ ମିଳିଥାଏ, ଯାହା ଚର୍ମକୁ ପୋଷଣ କରିବାରେ କାମ କରିଥାଏ। ଏହା ଭିତରୁ ଚର୍ମକୁ ମରାମତି କରେ। ଉଷୁମ ତେଲ ସହିତ ଫାଟି ଯାଇଥିବା ଗୋଇଠିକୁ ମସାଜ କରନ୍ତୁ। ଚର୍ମ ପାଇଁ ଆଲୋଭେରା ଜେଲ୍ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ଏହା ଏକ ମଶ୍ଚରାଇଜିଂ ଭାବରେ କାର୍ଯ୍ୟ କରେ। ଫାଟି ଯାଇଥିବା ଗୋଇଠିରୁ ମୁକ୍ତି ପାଇବା ପାଇଁ ଆପଣ ନିଜ ପାଦରେ ଆଲୋଭେରା ଜେଲ୍ ଲଗାଇ ପାରିବେ। ଏହାକୁ ପ୍ରୟୋଗ କରିବା ପରେ ପାଦକୁ ଭଲ ଭାବେ ଘୋଡ଼େଇ ରଖନ୍ତୁ। ତ୍ୱଚା ପାଇଁ ମହୁ ବହୁତ ଲାଭଦାୟକ ଅଟେ। ଆସନ୍ତୁ ଆପଣଙ୍କୁ କହିବା ଯେ ମହୁ କିଛି ଏକ ପ୍ରାକୃତିକ ଚର୍ମ ମଶ୍ଚରାଇଜର। ଏଥିରେ ମିଳିଥିବା ଆଣ୍ଟିସେପ୍ଟିକ୍ ଗୁଣଗୁଡ଼ିକ ଗୋଇଠି ଭଲ କରିବା ପାଇଁ କାମ କରେ। ଫାଟି ଯାଇଥିବା ଗୋଇଠି ପୁନରୁଦ୍ଧାର ପାଇଁ ପାଦକୁ ଭଲ ଭାବରେ ଧୋଇ ଦିଅନ୍ତୁ ଏବଂ ଶୁଖିଯିବା ପରେ ସେଥିରେ ମହୁ ଲଗାନ୍ତୁ। ଯଦି ତୁମର ଗୋଇଠି ଫାଟିଯାଏ, ତେବେ ପାଣିର ବ୍ୟବହାର କମ କରନ୍ତୁ। ସର୍ବଦା ତୁମର ପାଦକୁ ସଫା ରଖନ୍ତୁ। ପାଦକୁ ଶୁଖିଲା ରଖନ୍ତୁ ଏବଂ ଅତ୍ୟଧିକ କାଦୁଅ କିମ୍ବା ବାଲି ସ୍ଥାନକୁ ଯାଆନ୍ତୁ ନାହିଁ। ଏହାଦ୍ୱାରା ପାଦର ଗୋଇଠି ସୁରକ୍ଷିତ ରହିବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।